ଆଜ୍ଞା, ଇଏ ହେଉଛି ମୋ ଗାଁ। ଗାଁର ପାଣି, ଗାଁର ପବନ ବହୁତ ସୁନ୍ଦର। ହେଲେ ଗୋଟାଏ ଜିନିଷ ସୁନ୍ଦର ନାହିଁ, ଆମ ଗାଁକୁ ରାସ୍ତା ଟିକେ ନାହିଁ। ଆଜି ଦୀର୍ଘ 24 ବର୍ଷ ପରେ ବିଜେପି ସରକାର ଆସିଲେ, ଗୋଟେ ବର୍ଷ 4 ମାସ ହେଇଗଲା। ତାଙ୍କୁ ତ ଦୋଷ ଦେଇ କିଛି ଲାଭ ନାହିଁ, କିନ୍ତୁ ଏଠି ବିଜେଡି ସରକାରକୁ ମୁଁ ଏହା ଦାୟୀ କରୁଛି ଯେ 25 24 ବର୍ଷ ରହିଲା ପରେ ଗୋଟେ ରାସ୍ତା ପାଇଁକି ଆମର କିଛି କରିପାରିଲେ ନାହିଁ। ଏବଂ ଆମ ଗାଁ ଲୋକ ଆଉ ବାହାର ଲୋକ ଯେଉଁ ଆସୁଛନ୍ତି ଗାଁକୁ, ଏତେ ଗାଳି ଦେଉଛନ୍ତି, ଏତେ କଥା କହୁଛନ୍ତି, କିନ୍ତୁ ଆମ ଗାଁ ଲୋକକୁ ଟିକେ ଲଜ୍ଜା ନାହିଁ। ଆଉ ବିଜେଡି ଦଳର ଯେଉଁ ଚାମଚା ରହିଛନ୍ତି, ଯେଉଁ ଜଣେ ବିଧାୟକ ରହିଛନ୍ତି, ସେ ବିଧାୟକ ଜାଣନ୍ତି ନାହିଁ ଆମ ଗାଁକୁ। ବିଧାୟକ କିଏ ନା, ଆମର ବିଧାୟକ ହେଉଛନ୍ତି ଅଶ୍ୱିନୀ କୁମାର ପାତ୍ର। ତାଙ୍କୁ ଜଣା ନାହିଁ ସୋରିଷା ଗାଁ କୋଉଠି। ତେଣୁ 24 ବର୍ଷ ପର୍ଯ୍ୟନ୍ତ ଚାଲିଗଲା, ବିତିଗଲାଣି, କିନ୍ତୁ ରାସ୍ତା ଟିକେ ନାହିଁ। ତେଣୁ ଆମେ ଆଉ ଏଠି ଗୋଟେ କଥା ଯେ ବିଜେଡି ସରକାରକୁ ଦୋଷ ଦେଇ କିଛି ଲାଭ ନାହିଁ। ମୁଁ ସବୁବେଳେ ବିଜେଡି, ବିଜେଡି, ବିଜେଡି ହୁଏ। ବିଜୁ ଜନତା ପାଇଁ କି ମୁଁ ଲଢ଼େଇ କରେ। କାହା ପାଇଁ ନା ଏଠି ଆମ ନବୀନ ସାରଙ୍କ ପାଇଁ। ନବୀନ ସାରଙ୍କୁ କେହି ଆଜି ପର୍ଯ୍ୟନ୍ତ ବି ଖରାପ ଭାବି ନାହାନ୍ତି ବା ଆଜି ପର୍ଯ୍ୟନ୍ତ ବି କେହି ଖରାପ ଭାବୁନାହାନ୍ତି। କିନ୍ତୁ ତାଙ୍କର ଯୋଉ ଏଇ ଚେଡ଼ି ଚାମୁଡ଼ି ରହିଛନ୍ତି, ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓଟାକୁ ମୋତେ ବନେଇବା ପାଇଁ ବାଧ୍ୟ ହେଲି। କିନ୍ତୁ ଦେଖାଯାଉଛି ଯେ ଏ ବାଟ ରାସ୍ତା କେବେ ହେଇପାରିବ ନାହିଁ। ଦେଖାଯାଉ, ଏ ବର୍ଷ ବିଜେଡି ତ ସରକାର କିଛି କରିପାରିଲେ ନାହିଁ, ଦୀର୍ଘ 24 ବର୍ଷ ଚାଲିଗଲା। ବର୍ଷେ 4 ମାସ ହେଲା ବିଜେପି ସରକାରକୁ। ଯଦି ବିଜେପି ସରକାର ଆସିକି କିଛି କରିପାରିଲେ, ତାହେଲେ ମୁଁ ପୁଣି ଆଉ ଥରେ ଆରମ୍ଭ କରିମି ଜୟ ବିଜେପି ବୋଲି।